ଆମର ଖବରକାଗଜରେ ଯିଏ ଯାହା କରିଛନ୍ତି, ସବୁ ମିଛ କଥାରେ କରୁଛନ୍ତି। ଆମର ବିଜୁ ଜନତା ଦଳ ଏକା ଗୋଟିଏ। ଆମର ସବୁ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଯୁବ ଛାତ୍ରମାନେ ସମସ୍ତେ ଆମେ ବିଜୁ ଜନତା ଦଳରେ ସମସ୍ତେ ଏକତା ହେଇ ସାମିଲ। ଆମର ମୁଖ୍ୟମନ୍ତ୍ରୀ ଜଣେ, ଆମର ମୁଖ୍ୟମନ୍ତ୍ରୀ ଆମର ଗୋଟେ। ଆମର ବିଜୁ ଜନତା ଦଳ ସମସ୍ତେ ଏକା। ଆମର ବିଭିନ୍ନ କଥା କୌଣସି କରିବ ନାହିଁ କି କିଏ ଆମେ କହିନାହୁଁ।
ଆମର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକଙ୍କ ଅନୁଯାୟୀ ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଦଳୀୟ କାର୍ଯ୍ୟକ୍ରମ ହେଉଛି, ଆଗକୁ ଯାଉଛି, ତାହା ଆମେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାହା ପାଳନ କରୁଛୁ। ଆମର ଏଇଠି ବିଭାଜନ ନାହିଁ। ଆମର ହେଉଛନ୍ତି MP ମା, ସିଏ ମଧ୍ୟ ଆମ ଦଳର। ସିଏ ତାଙ୍କ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସିଏ ମଧ୍ୟ ଆମ ଦଳରେ ସିଏ ସାମିଲ ଅଛନ୍ତି। ଆମର ବିଭାଜନ କିଛି ନାହିଁ।
ଆଜିର କାର୍ଯ୍ୟକ୍ରମ ଆପଣମାନେ ଅବଗତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଭାର ନେବାଠାରୁ 2000 ମସିହା ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଧାୟକମାନେ ଗାଁ ଗଣ୍ଡାକୁ ବୁଲି, ସାଂସଦମାନେ ଗାଁକୁ ଯାଇ ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ସୃଷ୍ଟି କରିବା ପାଇଁ ଏବଂ ଜନସମସ୍ୟା ବୁଦ୍ଧି ଆଶୁ ସମାଧାନ କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ନବୀନ ବାବୁଙ୍କର ଯାହା ନୀତି ଆଦର୍ଶ, ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ, ତାକୁ ଜନତାକୁ ଜଣାଇବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।